ତୁହାକୁ ତୁହା ବର୍ଷା, ଲଗାଣ ବର୍ଷାରେ ଭୁଶୁଡ଼ିଲା ବ୍ରିଜ୍। ନୂଆପଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସାରାବାଙ୍ଗ ନିକଟ ପାୱାରତଲା ଠାରେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଫଳରେ ୩ଟି ପଞ୍ଚାୟତର ପାଖାପାଖି ୩୦ଟି ଗାଁ ସହ ପଡ଼ୋଶୀ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉପର ମୁଣ୍ଡରେ ଥିବା ପତରା ଡ୍ୟାମ୍ର ଜଳସ୍ତର ବଢ଼ୁଛି। ମଙ୍ଗଳବାର ରାତିରେ ପତରା ଡ୍ୟାମ୍ର ୨ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥିଲା। ଏପଟେ ହୋସ୍ ପାଇପ୍ ସାହାଯ୍ୟରେ ନିର୍ମାଣ ହୋଇଥିବା ବ୍ରିଜ୍ ଦୁର୍ବଳ ଅବସ୍ଥାରେ ରହିଥିବା ବେଳେ ପାଣି ଚାପରେ ୧୦ଟି ପାଇପ୍ ଭୁଶୁଡ଼ି ପଡ଼ିଛି। ବ୍ରିଜ୍ ଭୁଶୁଡ଼ି ପଡ଼ିଥିବାରୁ ସ୍ଥାନୀୟ ଲୋକେ ତୁରନ୍ତ ସୁଉଚ୍ଚ ସେତୁ ନିର୍ମାଣ ଦାବି କରିଛନ୍ତି।
ଇ ବ୍ରିଜଟା RD department କହିଥିଲା 1998 ମସିହାରେ ବହୁତ ପୁରୁଣା ହେଇଯାଇଛି ଆଉ ଏଟା ଏବେ ବର୍ତ୍ତମାନ ଭାଙ୍ଗି ଯାଇଛି। ଯାହାଦ୍ୱାରା ଆମର ତିନିଟା ପଞ୍ଚାୟତ ମୋଟା ନୂଆପଡ଼ା, ଆମାନାରା, କେନ୍ଦୁବାହାରା ଲୋକମାନେ ଅସୁବିଧା ହେଉଛନ୍ତି। ତା ସହିତ ଛତିଶଗଡ଼ର ବି ଏଇଟା ମେନ୍ ରାସ୍ତା, ମୁଖ୍ୟ ରାସ୍ତା। ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି। ଆଉ ମୁଁ ଚାହିଁବି ଏଇଟା ଅତି ଶୀଘ୍ର ରିପେୟାରିଂ କରାଯାଉ। ତା ସହିତ ବିଜୁ ସେତୁର ବଡ଼ ବ୍ରିଜଟା କରି କରି ଦିଆଗଲେ ବଢ଼ିଆ ହେବ।
ଯେଉଁ ବ୍ରିଜଟା ଆମର ତିନିଟା ପଞ୍ଚାୟତକୁ ଯେଉଁ ଯୋଡ଼ିଛେ, ମୋଟର ନୂଆପଡ଼ା, ଆମାନାରା, କେନ୍ଦୁବାହାରା, ଆକୁ ପ୍ରଶାସନ ବା RD depart ଆଗରୁ ଜାଣିଛନ୍। 2018 ମସିହାରେ ଏଇ ପାଖେ ଦୁଇ ଜଣ ଲୋକ ଉପରେ ପାଣି ଚାଲୁଥିବା ଯୋଗୁଁ ଦୁଇ ଜଣ ନିଜର ପ୍ରାଣ ଆହତ କରିଥିଲେ। ଏସବୁ ଜିନିଷ ଜାଣିକରି ବି ପ୍ରଶାସନ ତରଫରୁ କୌଣସି ଷ୍ଟେପ୍ ନାଇଁ ନିଆଗଲା। ଆମର ଏଇ ଅଞ୍ଚଳର ଲୋକଙ୍କୁ ବାରମ୍ବାର ଆମେ ସରକାରକୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣେଇଥିଲୁ କି ୟାକୁ ଗୋଟେ ହାଇ ଲେଭେଲ୍ ବ୍ରିଜ୍ କରାଯାଉ ବୋଲିକିରି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରରେ ସରକାର ଆମକୁ ସହଯୋଗ ନାଇଁ କଲେ। ଯଦି ଆଗାମୀ ଦିନରେ ସରକାର ଆମ ଲାଗି ବ୍ୟବସ୍ଥା ନାଇଁ କଲେ, ଆମେ ଏଇ ତିନିଟା ପଞ୍ଚାୟତର ଜନବାସୀ ଆନ୍ଦୋଳନକୁ ଯିବୁ।
୩ଟି ପଞ୍ଚାୟତ ଅମାନାରା, କେନ୍ଦୁବାହାରା ଓ ମୋଟା ସହ ନୂଆପଡ଼ାର ଖଲନା, ପତଲା ଘୁଡ଼ୁକୁରି, ମୋରାହାଡି, ପାୱାରତଲା, ବସ୍ତିଡିହି, ବାବନୀ, ସିରିଗିଡ଼ି ଏଭଳି ପାଖାପାଖି ୩୦ଟି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପ୍ରଶାସନ ସହ ବିଭାଗୀୟ ଅଧିକାରୀ ପହଞ୍ଚି ଧନ ଜୀବନ ହାନି ରୋକିବାକୁ ରାସ୍ତାକୁ ବନ୍ଦ କରିଛନ୍ତି। ନୂଆପଡ଼ା ବିଧାୟକ ତଥା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ସହ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ବ୍ରିଜ୍ ଭୁଶୁଡ଼ିଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଲୋକଙ୍କ ଗମନାଗମନ ସୁବିଧା ପାଇଁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ସାଂସଦ ଓ ବିଧାୟକ। ପାଣି ସ୍ରୋତ କମିଲେ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା କରି ସ୍ଥାୟୀ ବ୍ରିଜ୍ ନିର୍ମାଣ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଡ୍ୟାମ୍ ଓଭରଫ୍ଲୋ ହେଲା ପରେ ଯେନ୍ ଗେଟ୍ଟା ଖୋଲା ହେଇଛି, ତାର ପ୍ରେସରରେ ଦୁଇଟା ସ୍ପାନ୍ ଯାହା ମୁଁ ଦେଖିକିରି ଆସିଲି ଭାଙ୍ଗିଛି। ମୁଁ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ସାଙ୍ଗରେ କଥା ହେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମୁଁ ତାଙ୍କର RD ଡିପାର୍ଟମେଣ୍ଟକୁ ନେଇକରି ଯାଇଥିଲି। ଇମିଡ଼ିଏଟଲି ତାକୁ ରିପେୟାର କରିବା ପାଇଁ ଆମର ରିଲିଫ କମିଶନର ସାଙ୍ଗରେ ବି ମୁଁ କଥା ହେଇସାରିଛି। କାଲି ସୁଦ୍ଧା ରିପେୟାର ପାଇଁ ଟେମ୍ପୋରାରୀ ଏଷ୍ଟିମେଟ୍, ଯେନ୍ଟାକି ଚାଲବାରେ ଲୋକମାନଙ୍କୁ ଅସୁବିଧା ହେବ ନାହିଁ।
2.5 କିଲୋମିଟର ଭିତରେ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ ଦୁର୍ଭାଗ୍ୟର କଥା ଆଜି ସକାଳେ 5ଟାରେ ଭାଙ୍ଗି ଯାଇଛେ। ଆଉ ଇଏ ବ୍ରିଜ୍ ଉପରେ ଆଧାର କରିକରି, ଭରସା କରିକରି ଆପଣଙ୍କର ନଦୀ ସେପଟର ଛତିଶଗଡ଼ର 50ଟା ଗାଁର ଲୋକ, ଓଡ଼ିଶାର ନୂଆପଡ଼ା ଜିଲ୍ଲାର 50ଟା ଗାଁର ଲୋକ ନୂଆପଡ଼ା ଜିଲ୍ଲାକୁ ଆତଯାତ କରୁଥିଲେ, ସାରାବଙ୍ଗକୁ ଆନାଜାନା କରୁଥିଲେ। ବଜାରର ବ୍ୟବସ୍ଥା, ମାର୍କେଟିଂର ବ୍ୟବସ୍ଥା, ମେଡ଼ିକାଲର ବ୍ୟବସ୍ଥା, ପିଲା ଛୁଆ ପାଠ ପଢ଼ିବାର ବ୍ୟବସ୍ଥା ନିଶ୍ଚିତ ରୂପରେ ୟାର ଦ୍ୱାରା ପ୍ରଭାବିତ ହେବା।
1997ରେ ଏଇଟା କରାହେଇଥିଲା ଏ ବ୍ରିଜଟା, ଆଉ ବହୁତ ପୁରୁଣା ହେଇଯାଇଥିଲା ବ୍ରିଜ୍। ଆଉ ଏବେ ଯେଉଁ ଆମର ପତରା ଡ୍ୟାମ୍ର ଯେଉଁ ଗେଟ୍ ଖୋଲା ହେଲା, ତ ବେଡ୍ ତାର ସ୍କାଉର ହେଇଗଲା। ଯେଉଁ ପାଣିର ଫ୍ଲୋ ଅଧିକ ହେବାରୁ ସ୍କାଉର ଯେହେତୁ ହେଇଗଲା, ତ ସେ ପାଇପ୍ ଦବିଯିବା ଦ୍ୱାରା ବ୍ରିଜଟି ବି ଦବି ଯାଇଛି, ସେ ଗୋଟେ ସ୍ପାନ୍ ଦବି ଯାଇଛି। ଆଉ ଆମେ ଏବେ ଟେମ୍ପୋରାରୀ ରୋଡ଼ଟିକୁ କ୍ଲୋଜ୍ କରିଦେଇଛୁ ଦୁଇ ସାଇଡ଼ରୁ। ଆଉ ଏହାର ଅଲ୍ଟରନେଟ୍ ରାସ୍ତା ଗୋଟେ PW road ଅଛି, ଧରମବନ୍ଧରୁ ଆପଣଙ୍କର ଭେରା ରାସ୍ତା ଗୋଟେ ଅଛି, ସେ ବାଟେ ଏବେ ଟ୍ରାଫିକ୍ ଯିବା ପାଇଁ ଡାଇଭର୍ଟ କରାହେଇଛି। ଆଉ ଇମିଡ଼ିଏଟଲି ତ ଏବେ ପାଣି ଫ୍ଲୋ କରେଣ୍ଟ ନ ବନ୍ଦ ହେବା ଯାକେ ଆମେ କାମ କରିପାରିବୁ ନାହିଁ। ଆଉ ଫ୍ଲୋ କରେଣ୍ଟ କମିଗଲା ପରେ ତାକୁ ପୁଣି ଥରେ ନୂଆ ବେଡ୍ କଂକ୍ରିଟ୍ କରାଯାଇକି ଆଉ ତାପରେ ପାଇପ୍ ରଖାହେଇକି ପୁଣି ଛାତ ପକାଇକି ପରମାନେଣ୍ଟ ବ୍ରିଜ୍ ଭଳି କରାହେବ।
ତେବେ ଦେଖିବାର କଥା, ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ କେବେ ନିର୍ମାଣ ହେଉଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।